ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି, ତମ ଉପରେ ଆମେ ଟ୍ରାନ୍ସଫର କରେଇଦେବୁ, ଏଇ ପ୍ରକାରର ପ୍ୟୁନିଟିଭ୍ ଆକ୍ସନ୍ ନେବୁ। ଆଜି ବିଜୁ ଜନତା ଦଳ ତରଫରୁ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର ଦ୍ୱାରା ଡକାଯାଇଥିବା ଅଲ୍ ପାର୍ଟି ମିଟିଂକୁ ବିଜୁ ଜନତା ଦଳ ଆଟେଣ୍ଡ କରିଥିଲା। ବ୍ୟକ୍ତିଗତ ଭାବରେ ଦଳ ତରଫରୁ ମୁଁ ରିପ୍ରେଜେଣ୍ଟ କରିଥିଲି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟର ନିର୍ବାଚନର ଯେଉଁ ବିଜ୍ଞପ୍ତି ଆରମ୍ଭ ହେଇଛି ଓଡ଼ିଶା ପାଇଁ, ଯଦି ଏଇଟା ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନର, କିନ୍ତୁ ଓଡ଼ିଶା ପାଇଁ ଏଇଟା ପ୍ରଥମ ପର୍ଯ୍ୟାୟ ହେବ, ଯାହାର ବିଜ୍ଞପ୍ତି ଆଜି ପ୍ରକାଶିତ ହେଇଛି। ସେ ବିଷୟରେ ଚିଫ୍ ଇଲେକ୍ଟ୍ରାଲ ଅଫିସର ବିଭିନ୍ନ ରାଜନୈତିକ ଦଳରୁ ଯେଉଁ ଆମେମାନେ ଥିଲୁ, ଆମମାନଙ୍କୁ ଅବଗତ କରାଇଲେ, କିଛି ନିୟମାବଳୀ ବିଷୟରେ କହିଲେ ଏବଂ ତା ସହିତ କି ପ୍ରକାର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏକ ଅବାଧ ନିରପେକ୍ଷ ନିର୍ବାଚନ କରାଯାଇପାରିବ, ସେ ବିଷୟରେ ମଧ୍ୟ ତାଙ୍କର ମତ ରଖିଲେ। ତାଙ୍କ ଟିମ୍ର ଅନ୍ୟମାନେ ଯେଉଁମାନେ ମେମ୍ବର୍ସ ଥିଲେ, ସେମାନେ ପୋଲ୍ ଏକ୍ସପେଣ୍ଡିଚର ହଉ କିମ୍ବା ମନିଟରିଂ ହଉ, MCMC ବିଷୟରେ ହଉ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହଉ, ଏହି ପ୍ରକାରର ବିଭିନ୍ନ ଦିଗ ଗୁଡ଼ିକ ଉପରେ ସେମାନେ ତାଙ୍କର ବିଷୟବସ୍ତୁ ରଖିଥିଲେ। ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମର ଆଭିମୁଖ୍ୟ ସବୁବେଳେ ରଖିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ବିଶ୍ୱାସ କରେ, ଏକ ଶାନ୍ତିପୂର୍ଣ୍ଣ ଗଣତନ୍ତ୍ରରେ ବିଶ୍ୱାସ କରେ। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ବିଜୁ ଜନତା ଦଳ ଆଗାଏ। ସେ ପ୍ରତିଶ୍ରୁତି ଆମର ରହିଛି ଏବଂ ରହିବ। ଏବଂ ଦ୍ୱିତୀୟ ଗୋଟିଏ ପ୍ରମୁଖ ବିଷୟ ଯାହା ବିଜୁ ଜନତା ଦଳ ତରଫରୁ ଆଜି ଅଲ୍ ପାର୍ଟି ମିଟିଂ ଆମେ ରଖିଥିଲୁ, ଯେଉଁ ପ୍ରକାର ଭାବରେ ଆମେ ଦେଖୁଛୁ ବିଭିନ୍ନ ବିରୋଧୀ ଦଳମାନେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ସେମାନେ ଯେଉଁ ପ୍ରକାର ଭାବରେ ଭିତ୍ତିହୀନ ଏବଂ କପୋଳ କଳ୍ପିତ ଆଲିଗେସନ୍ସ ସେମାନେ ଆଣୁଛନ୍ତି, ଯେଉଁ ପ୍ରକାର ଭାବରେ ସେମାନେ ଗ୍ରାସରୁଟ୍ସରେ ଥିବା, ଓଡ଼ିଶାର ତୃଣମୂଳ ସ୍ତରରେ ଥିବା ମହିଳା ନେତୃତ୍ୱଙ୍କୁ ସେମାନେ ଯେଉଁ ପ୍ରକାର ଭାବରେ ଆକ୍ଷେପ କରୁଛନ୍ତି, ସେଟା ମିଶନ ଶକ୍ତିର ମା ମାନେ ହୁଅନ୍ତୁ, ଅଙ୍ଗନବାଡ଼ିର ଭଉଣୀମାନେ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏହି ପ୍ରକାର ଭାବରେ ବିନା କୌଣସି ଭିତ୍ତି, ବିନା କୌଣସି ସତ୍ୟତା ଥାଇ ଯେତେବେଳେ ସେମାନେ ଏ ପ୍ରକାର ଆକ୍ଷେପ କରୁଛନ୍ତି, ନିର୍ବାଚନ ଆସିବ ଚାଲିଯିବ, କିନ୍ତୁ ତାଙ୍କ ଉପରେ ଯେଉଁ ପ୍ରକାର ଲାଞ୍ଛନା କରାଯାଉଛି, ସେ ଲାଞ୍ଛନା କେବେ ଯିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କି ଆଜ୍ଞା, ଯଦି କେହି ବି ପେଟିସନ ନେଇକି ଆସୁଛନ୍ତି, ଯେକୌଣସି ରାଜନୈତିକ ଦଳର ହଉ, ସେମାନେ ଭିତ୍ତି ସହିତ ଆସନ୍ତୁ, ସତ୍ୟତା ସହିତ ଆସନ୍ତୁ, ନହେଲେ ନିର୍ବାଚନ ଆସିବ ଚାଲିଯିବ, କିନ୍ତୁ ଯେଉଁମାନଙ୍କ ଉପରେ ଆଜି ମହିଳାମାନଙ୍କ ଉପରେ ଲାଞ୍ଛନା ଲାଗିଯାଇଛି, ସେ ଲାଞ୍ଛନାଟାକୁ ଦୂର କରାଯାଇ ପାରିବ ନାହିଁ ନିର୍ବାଚନ ଚାଲିଗଲା ପରେ। ଦ୍ୱିତୀୟ ପ୍ରସଙ୍ଗ କି ଯେଉଁ ପ୍ରକାର ଭାବରେ ଅବାଧ ନିରପେକ୍ଷ ନିର୍ବାଚନକୁ କରିବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ତାଙ୍କୁ ଧମକ ଚମକ ଦିଆଯାଉଛି। ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା ଏବଂ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ବାରମ୍ବାର ତାଙ୍କୁ ଧମକାଉଛନ୍ତି ଏବଂ ଇଲେକ୍ସନ କମିଶନଙ୍କର ନାଁକୁ ମିସୟୁଜ୍ କରିକିରି ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି, ତମ ଉପରେ ଆମେ ଟ୍ରାନ୍ସଫର କରେଇଦେବୁ, ଏଇ ପ୍ରକାରର ପ୍ୟୁନିଟିଭ୍ ଆକ୍ସନ୍ ନେବୁ। ଏଥିପାଇଁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କଲୁ, ଯଦି କୌଣସି ଭିତ୍ତି ଅଛି ଆପଣ ନିର୍ବାଚନର ଆପଣ କାର୍ଯ୍ୟକ୍ରମରେ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯଦି ଏ ପ୍ରକାର ଭାବରେ ମିଥ୍ୟା ଏବଂ କପୋଳ କଳ୍ପିତ ବିଷୟଗୁଡ଼ିକ ନେଇକିରି ଆପଣଙ୍କ ପାଖକୁ ଆସିବ ଏବଂ ଗଣମାଧ୍ୟମ ଦ୍ୱାରା ଏଇଟା ପରିଲକ୍ଷିତ ହେବ, ଏହା ଏକ ଅବାଧ ନିରପେକ୍ଷ ଗଣତନ୍ତ୍ର ପାଇଁ ଉଚିତ ନୁହଁ। ଏବଂ ଯେଉଁ ସରକାରୀ ଅଧିକାରୀମାନେ, ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଡିଏସ୍ପି ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ତାଙ୍କ ଉପରେ ଧମକ ଚମକ ହେବ, ତାହେଲେ ନିରପେକ୍ଷ ଗଣତନ୍ତ୍ର କେମିତି ଚାଲିବ? ସୋ ଚିଫ୍ ଇଲେକ୍ଟ୍ରାଲ ଅଫିସର ମଧ୍ୟ ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି କି ଅବାଧ ନିରପେକ୍ଷ ଗଣତନ୍ତ୍ରରେ ଯେ ପ୍ରକାର ଭାବରେ ଉଚିତ ଭାବରେ କରାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି ଏବଂ ଯାହା ସତ୍ୟାସତ୍ୟ ଅଛି ସେଟାକୁ ହିଁ ଦେଖିକି ସେମାନେ ଆକ୍ସନ ନେବେ। ବହୁତ ଧନ୍ୟବାଦ।